ପୁଟୁଳି ଗଣ୍ଠିଲି ସବୁ ରେଡି କରି ରଖିଲେଣି ଭିକେ ପାଣ୍ଡିଆନ। ନୂଆପଡାରେ ବିଜେଡି ହାରୁଛି ଜାଣି ଓଡ଼ିଶା ଛାଡିବାକୁ ସଜ ହେଲେଣି। ବିଜେଡି ହାରିବ ବୋଲି ଜାଣି ଶୁଣି ମୁଣ୍ଡ ଖେଳାଉନାହାନ୍ତି ଭିକେ ପାଣ୍ଡିଆନ। ପାଣ୍ଡିଆନକୁ ନେଇଯିବା ପାଇଁ ଚାହିଁ ବସିଛନ୍ତି ଅମିତ ଶାହା ଓ ମୋଦି। ଦଳର ରଣନୀତି କିଏ ନିର୍ଦ୍ଧାରଣ କରୁଛି? ରାଜନୀତି ମହଲରେ ଏମିତି ପ୍ରଶ୍ନ ସ୍ୱାଭାବିକ ଭାବରେ ଘୁରି ବୁଲୁଛି। କିନ୍ତୁ ଏମିତି ପ୍ରଶ୍ନର ଉତ୍ତରରେ ଯାହା ଶୁଣିବା ପାଇଁ ମିଳୁଛି, ତାହା ହେଉଛି ବିଜେଡି ହାରିବ ବୋଲି ଜାଣି ଶୁଣି ମୁଣ୍ଡ ଖେଳାଉନାହାନ୍ତି ପାଣ୍ଡିଆନ। ଏମିତିକି ଓଡ଼ିଶା ଛାଡ଼ିବା ପାଇଁ ସେ ସଜ ହେଉଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଏବେ ବି ଭିକେ ପାଣ୍ଡିଆନଙ୍କ ପାଖରେ ଥିଲେ ମଧ୍ୟ ବିଜେଡିର କୌଣସି ନେତା ତାଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିବାରୁ ସେ ଓଡ଼ିଶା ଉପରୁ ଧୀରେ ଧୀରେ ମନ ଫେରାଇ ନେଇଥିବା ଅନୁମାନ କରାଯାଉଛି। ତେବେ ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଏଥର ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିବା ପାଇଁ ଯାଉଛି ବୋଲି ଜାଣିବା ପରେ ନବୀନ ନିବାସରେ ଥାଇ ପେଡି ପୁଟୁଳି ଗଣ୍ଠିଲି ସବୁ ରେଡି କରି ରଖିଲେଣି ଭିକେ ପାଣ୍ଡିଆନ। କୁଆଡେ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିବା ପାଇଁ ଯାଉଛି ବୋଲି ନିଜ ଏଜେନ୍ସି ଜରିଆରେ ପକ୍କା ଖବର ପାଇସାରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ପୁଣି ଥରେ ବିଜେଡି ପରାଜୟର ବୋଝକୁ ଆଉ ନିଜ ମୁଣ୍ଡରେ ମୁଣ୍ଡାଇବା ପାଇଁ ଚାହୁଁନାହାନ୍ତି ଭିକେ ପାଣ୍ଡିଆନ। ତେବେ କଥା ହେଉଛି, ନୂଆପଡାରେ ବିଜେଡି, ବିଜେପି, କଂଗ୍ରେସ ବଡ଼ ବଡ଼ ନେତାମାନେ ଡେରା ପକାଇ ଗାଁରୁ ଗାଁ ବୁଲି ଚକ୍କର ମାରୁଛନ୍ତି। କିଏ ଯାଇ ଗରିବ ଲୋକଙ୍କ ଘରେ ପଖାଳ ଭାତ ଖାଉଛି ତ ଆଉ କିଏ ଲୋକଙ୍କ ବିଲରେ ପଶି ଧାନ କାଟି ଦେଉଛନ୍ତି। ଏମିତିକି ଭୀଷଣ ଅସୁସ୍ଥ ଥିବା ନବୀନ ପଟ୍ଟନାୟକ ମଧ୍ୟ ବିଜେଡି ପ୍ରଚାର ପାଇଁ ଯାଉଛନ୍ତି। କିନ୍ତୁ ବିଜେଡିର ସବୁଠାରୁ ବଡ଼ ମୁଣ୍ଡି କହୁଥିବା ଭିକେ ପାଣ୍ଡିଆନ ନୂଆପଡ଼ା ଉପନିର୍ବାଚନରେ ନିଜକୁ ଦୂରେଇ ରଖିଛନ୍ତି। ଏବେ ସବୁ ଦଳରେ ମାଳମାଳ ନେତାଙ୍କ ଭିତରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ ହିଁ ଖୋଜୁଛନ୍ତି। ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ ବି ସେ କିଭଳି ବିଜେଡି ଦଳକୁ ଚଳାଉଥିଲେ, ତାହା ସମସ୍ତେ ଜାଣନ୍ତି। ହେଲେ ନୂଆପଡ଼ା ଉପନିର୍ବାଚନ ବେଳେ ଭିକେ ପାଣ୍ଡିଆନଙ୍କୁ ସୁର ଶବ୍ଦ ବି ଶୁଣିବା ପାଇଁ ମିଳୁନାହିଁ। ତେବେ କାହିଁକି ଭିକେ ପାଣ୍ଡିଆନ ବିଜେଡିରେ ପ୍ରଚାର କଥା ବୁଝିଲେନି? ସେ ଏବେ ନବୀନ ନିବାସରେ ନା ଦିଲ୍ଲୀରେ ନା ଆମେରିକାରେ ଅଛନ୍ତି? ଯଦି ପାଣ୍ଡିଆନ ନୂଆପଡ଼ା ଉପନିର୍ବାଚନ କଥା ବୁଝୁନାହାନ୍ତି, ତେବେ ନୂଆପଡ଼ା କଥା ଏବେ କିଏ ବୁଝୁଛି? ତେବେ ଦର୍ଶକ ବନ୍ଧୁ, ଏ ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5, Odisha news 5।